ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀ। ବହୁତ ଜଣଙ୍କ ମୁହଁରେ, ଖାସ କରି ଫୋରହେଡ୍ ବା କପାଳ, ଗାଲ, କହୁଣୀ, ପିଠିରେ ଛୋଟ ଛୋଟ ଦାନା ଭଳିଆ ହୋଇ ବାହାରି ଯାଇଥାଏ, ଯେଉଁଟାକି ଏକ୍ନି ବା ପିମ୍ପଲ୍ସ ନୁହେଁ। ହେଲେ ତଥାପି ପିମ୍ପଲ୍ସ ପରି ଏଇଟା ଆମ ଫେସ୍ରୁ ରିମୁଭ୍ କରିବା ବହୁତ ଡିଫିକଲ୍ଟ ହୋଇଯାଇଥାଏ। ଆମ ସ୍କିନ୍ର ହେୟାର ଫଲିକଲ୍ସରେ ପ୍ରୋଟିନ୍, ଅଏଲ୍, ଡଷ୍ଟ ଏସବୁ ଜମା ହୋଇ ବ୍ଲକ୍ ହେଇଗଲେ ଏହି ଛୋଟ ଛୋଟ ଦାନା ବା ଟାଇନି ବମ୍ପସ୍ ଗୁଡ଼ିକ ଦେଖାଯାଇଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ଟପିକ୍ ଉପରେ କଥା ହେବି। ନ୍ୟାଚୁରାଲି କିପରି ଆପଣ ଏଇ ଛୋଟ ଛୋଟ ଦାନାକୁ ୱାନ୍ ୱିକ୍ ଭିତରେ ରିମୁଭ୍ କରିପାରିବେ, ସେଇ ବିଷୟରେ ମୁଁ କହିବି। ତେଣୁ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଅଧିକରୁ ଅଧିକ ମାତ୍ରାରେ କରନ୍ତୁ। ତେବେ ମୁଁ ଫାଷ୍ଟ ଆପଣଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିବି ଏବଂ ତାପରେ ପାଞ୍ଚଟି ଷ୍ଟେପ୍ କହିବି। ଯଦି ଆପଣ ଚାହୁଁଛନ୍ତି ଏଇ ଛୋଟ ଛୋଟ ଦାନା ଗୁଡ଼ିକୁ ରିମୁଭ୍ କରିବା ପାଇଁ, ତେବେ ଆପଣ ପ୍ରପରଲି ମୋର ଏଇ ପାଞ୍ଚଟି ଷ୍ଟେପ୍ ଏବଂ ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଏଇ ଛୋଟ ଛୋଟ ଦାନାକୁ ଆପଣ ଭୁଲରେ ବି ହାତରେ ଚିପନ୍ତୁ ନାହିଁ। ତ ବହୁତ ଜଣ ଏଇ ଭୁଲଟା କରିଥାନ୍ତି। ଆପଣ ଧ୍ୟାନ ରଖନ୍ତୁ କି ଆପଣ ଏଇ ଭୁଲଟି ଆଦୌ କରିବେନି, ନହେଲେ ଏହାଦ୍ୱାରା ଏଇସବୁ ଏରିଆ ବେଶୀ ଇନଫେକ୍ସନ୍ ହେଇଥାଏ। ସେକେଣ୍ଡ ପଏଣ୍ଟଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ପେଟ ଠିକ୍ ଭାବରେ ସଫା ହେବା ଦରକାର। ଯଦି ଆପଣଙ୍କର ପେଟ ଠିକ୍ ଭାବରେ କ୍ଲିଅର ନ ହେଉଛି, ତେବେ ଆପଣଙ୍କ ଫେସ୍ରେ ଏଇ ଏକ୍ନି, ପିମ୍ପଲ୍ସ ଏବଂ ଟାଇନି ବମ୍ପସ୍ ଗୁଡ଼ିକ ଦେଖାଯାଇଥାଏ। ତେଣୁ ଏଇଟା ମଧ୍ୟ ଗୋଟେ ରିଜନ୍ ଆପଣଙ୍କର ମୁହଁରେ ଛୋଟ ଛୋଟ ଦାନା ହେବାର। ଥାର୍ଡ଼ ପଏଣ୍ଟରେ ହେଉଛି ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଯଦି ଆପଣ ପାଣି ସଫିସିଏଣ୍ଟ ପିଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ସ୍କିନ୍ କ୍ଲିଅର ରହିବ ଏବଂ ତା ସହିତ ଆପଣଙ୍କର ପେଟ ମଧ୍ୟ କ୍ଲିଅର ରହିବ। ଯଦି ଆପଣଙ୍କର ପେଟ କ୍ଲିଅର ରହୁଛି, ତେବେ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମରୁ ଛୁଟକାରା ମିଳିଯିବ। ତେଣୁ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଫୋର୍ଥ ପଏଣ୍ଟରେ ହେଉଛି ଫ୍ରେଣ୍ଡସ୍, ଆପଣ ମେକଅପ୍ ଲଗେଇକି କେବେ ବି ରାତିରେ ସେମିତି ଶୁଅନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମେକଅପ୍ ରିମୁଭରରେ ନିଜର ମେକଅପ୍କୁ ରିମୁଭ୍ କରିନିଅନ୍ତୁ ଏବଂ ତାପରେ ଆପଣ ଫେସ୍ ୱାଶ୍ କରି ମଇଶ୍ଚରାଇଜର ଫେସ୍ରେ ଲଗେଇକି ଆପଣ ଶୁଅନ୍ତୁ। ଫିଫ୍ଥ ପଏଣ୍ଟରେ ହେଉଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ। ଡେଲି ଏବଂ ୱିକଲି ଆପଣଙ୍କର ସ୍କିନ୍ କେୟାରରେ ଯେଉଁ ସବୁ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବା କଥା, ସେଇ ସବୁ ଷ୍ଟେପ୍ ଗୁଡ଼ିକୁ ଫଲୋ କରିକି ଠିକ୍ ଭାବରେ ଆପଣଙ୍କର ସ୍କିନ୍ର କେୟାର ମଧ୍ୟ ନିଅନ୍ତୁ। ସିକ୍ସ ପଏଣ୍ଟରେ ହେଉଛି, ଯଦି ଆପଣ ଆପଣଙ୍କର ହେୟାରକୁ କ୍ଲିନ୍ ରଖୁନାହାନ୍ତି, ହେୟାରରେ ଡେଣ୍ଡ୍ରଫ୍, ଡଷ୍ଟ, ଅଏଲ୍ ଏଇସବୁ ରହୁଛି, ତେବେ ସେଇଟା ମଧ୍ୟ ଗୋଟେ ମେନ୍ ରିଜନ୍ ହେଉଛି ଆପଣଙ୍କର ସ୍କିନ୍ ଇନଫେକ୍ଟ ହେବାର। ଯଦି ଆପଣ ଆପଣଙ୍କର ହେୟାରକୁ କ୍ଲିନ୍ ରଖୁନାହାନ୍ତି, ତେବେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ଟାଇନି ବମ୍ପସ୍ ଏଇସବୁ ମଧ୍ୟ ଦେଖାଯିବ। ତେଣୁ ଆପଣ ହେୟାରକୁ ସବୁବେଳେ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ, କେଉଁ ପାଞ୍ଚଟି ଷ୍ଟେପ୍କୁ ଆମକୁ ଫଲୋ କରିବା ଦରକାର ସେ ବିଷୟରେ ଜାଣିନେବା। ଷ୍ଟେପ୍ ନମ୍ବର 1ରେ ହେଉଛି କ୍ଲିନଜିଂ। ତ କ୍ଲିନଜିଂ ଦ୍ୱାରା ଆମ ଫେସ୍ରେ ଜମିଥିବା ଅପରିଷ୍କାର ଗୁଡ଼ିକ କ୍ଲିଅର ହେଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ହୋମ୍ ରେମିଡ଼ିଜ୍ କହୁଛି, ଆପଣ ଚାହିଁଲେ ତାକୁ ପ୍ରସ୍ତୁତ କରିକି ଆପଣ ଗୋଟେ କଣ୍ଟେନରରେ ରଖିପାରିବେ। ତ ସେଥିପାଇଁ ଆପଣ 2 ସ୍ପୁନ୍ ବେସନ ନିଅନ୍ତୁ, 1 ସ୍ପୁନ୍ ମୁଲତାନୀ ମିଟି ନିଅନ୍ତୁ, ଗୋଟେ ଚୁଟକି ହଳଦୀ ନିଅନ୍ତୁ ଏବଂ ଗୋଟେ ସ୍ପୁନ୍ ଆପଣ ଚନ୍ଦନ ପାଉଡ଼ର ନିଅନ୍ତୁ। ଏହିସବୁ ପାଉଡ଼ରକୁ ମିକ୍ସ କରିକି ଆପଣ ଗୋଟେ କ୍ଲିନ୍ କଣ୍ଟେନରରେ ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇଟା ଡେଲି ଡେଲି ପ୍ରସ୍ତୁତ କରିବା ପାଇଁ ପଡ଼ିବନି ଏବଂ ଆପଣ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ତ ଆପଣ ବିନା ଫେସ୍ ୱାଶ୍ର ୟୁଜ୍ରେ ଆପଣ ଏହାକୁ କ୍ଲିନଜର ଭାବରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ରହୁଛି, ତେବେ ଆପଣ ଏହି ପାଉଡ଼ରରେ କ୍ଷୀର ମିକ୍ସ କରିକି ଆପଣଙ୍କ ଫେସ୍ରେ ଲଗାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ରୋଜ୍ ୱାଟର ୟୁଜ୍ କରନ୍ତୁ ଏବଂ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ ନର୍ମାଲ ୱାଟରର ୟୁଜ୍ କରନ୍ତୁ। ଯଦି ଆପଣଙ୍କର ନର୍ମାଲ ସ୍କିନ୍, ତେବେ ଆପଣ ଚାହିଁଲେ ଯାହା ବି ୟୁଜ୍ କରିପାରିବେ। ଏହାକୁ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗାଇ ନିଅନ୍ତୁ। ଏହାକୁ ଡେଲି ଆପଣ ଫେସ୍ ୱାଶ୍ ବଦଳରେ ୟୁଜ୍ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫେସ୍ରେ ମସାଜ କରନ୍ତୁ ଏବଂ ତାପରେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ଆପଣ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ। ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ଆପଣ ଏଥିପାଇଁ 1 ସ୍ପୁନ୍ ସୁଗର ପାଉଡ଼ର ନିଅନ୍ତୁ ଏବଂ ହାଫ୍ ସ୍ପୁନ୍ ଆପଣ ହନି ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଏରିଆରେ ଏଇ ଛୋଟ ଛୋଟ ଦାନା ଗୁଡ଼ିକ ହେଇଛି, ଆପଣ ସେଇ ଏରିଆରେ ଏହାକୁ ଆପ୍ଲାଏ କରନ୍ତୁ। ହାଲକା ହାଲକା ହାତରେ ଆପଣ ରବିଂ କରନ୍ତୁ, ବହୁତ ଜୋରସେ କରିବେ ନାହିଁ ଏବଂ 2 ମିନିଟ୍ ରଖି ଏହାକୁ ଧୋଇ ନିଅନ୍ତୁ। ସ୍କ୍ରବିଂ ଆପଣଙ୍କୁ ସପ୍ତାହକୁ 2 ଦିନ କରିବାର ଅଛି। ଷ୍ଟେପ୍ ନମ୍ବର 3ରେ ହେଉଛି ଫେସ୍ ପ୍ୟାକ୍। ତ ଏଥିପାଇଁ ଆପଣ ଗୋଟେ ସ୍ପୁନ୍ ବେସନ, ହାଫ୍ ସ୍ପୁନ୍ ଲେମନ୍ ଜୁସ୍, ଗୋଟେ ଚୁଟକି ହଳଦୀ ଏବଂ ଗୋଟେ ସ୍ପୁନ୍ ନିମ ପାଉଡ଼ର ନିଅନ୍ତୁ।
ଏବଂ ସେଥିରେ ଗୋଟେ ସ୍ପୁନ୍ ରୋଜ୍ ୱାଟର ମିଶାଇ ଦିଅନ୍ତୁ। ଏବଂ ତାପରେ ଏଇସବୁକୁ ମିଶାଇ ଆପଣ ନିଜର ଫେସ୍କୁ ଫାଷ୍ଟ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ ଏବଂ ଫେସ୍କୁ ପୋଛି ନିଅନ୍ତୁ। ଏବଂ ତାପରେ ଆପଣଙ୍କର ଯେଉଁ ଯେଉଁ ଏରିଆରେ ହେଇଛି କିମ୍ବା ଆପଣ ଚାହିଁଲେ ପୁରା ଫେସ୍ରେ ଏଇ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସେମିତି ଭଲ ଭାବରେ ରହିବା ପାଇଁ ଦିଅନ୍ତୁ ଏବଂ ତାପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ଏଇଟାକୁ ମଧ୍ୟ ଆପଣ ୱିକଲି ଦୁଇଥର କରିପାରିବେ। ଷ୍ଟେପ୍ ନମ୍ବର 4ରେ ଆପ୍ଲାଏ ଟନର୍। ତ ଏହାପରେ ଆପଣ ରୋଜ୍ ୱାଟର କିମ୍ବା କାକୁଡ଼ି ରସର ଆଇସ୍ କ୍ୟୁବ୍ ନେଇ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ ଆପଣଙ୍କ ଫେସ୍ରେ ଭଲ ଭାବରେ କରିନିଅନ୍ତୁ। ଏଇଟା ଗୋଟେ ବହୁତ ଭଲ ଟନର୍ ଭାବରେ ଆମ ଫେସ୍ ପାଇଁ କାମ କରିଥାଏ। ଆଇସ୍ ଆମର ସ୍କିନ୍କୁ ଗ୍ଲୋ କରିବା ସହିତ ଆମର ପୋର୍ସକୁ ଟାଇଟ୍ କରିଥାଏ ଏବଂ ଆମର ବ୍ଲଡ଼ ସାର୍କୁଲେସନକୁ ମଧ୍ୟ ବଢ଼େଇଥାଏ। ତେଣୁ ଆପଣ ଚାହିଁଲେ କାକୁଡ଼ି କିମ୍ବା ରୋଜ୍ ୱାଟରର ଟନର୍ ୟୁଜ୍ କରିପାରିବେ କିମ୍ବା ତାକୁ ଆଇସ୍ କ୍ୟୁବ୍ ଭାବରେ ୟୁଜ୍ କରିପାରିବେ। ଏହି ଷ୍ଟେପ୍ଟିକୁ ଆପଣ ରେଗୁଲାର କରନ୍ତୁ। ଷ୍ଟେପ୍ 5ରେ ହେଉଛି ମଶ୍ଚରାଇଜର। ତ ଆପଣଙ୍କର ଯେଉଁ ଟାଇପ୍ର ସ୍କିନ୍ ହଉ, ଅଏଲି, ଡ୍ରାଏ କିମ୍ବା ନର୍ମାଲ କିମ୍ବା ସେନ୍ସିଟିଭ୍, ଆପଣ ଟନର୍ ୟୁଜ୍ କରିସାରିବା ପରେ ନିଶ୍ଚିତ ଭାବରେ ଆପଣ ମଶ୍ଚରାଇଜରର ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକେ ଲେଜି ଟାଇପ୍ର କିମ୍ବା ବହୁତ ବିଜି ରହୁଛନ୍ତି ଏବଂ ଆପଣଙ୍କୁ ଏତେ ସାରା ହୋମ୍ ରେମିଡ଼ିଜ୍ କରିବା ପାଇଁ ଟାଇମ୍ ହେଉନାହିଁ, ତ ଆପଣ ଚାହିଁଲେ ଏଇ ପାଞ୍ଚଟି ଷ୍ଟେପ୍ ଭିତରୁ ଦୁଇଟି ଷ୍ଟେପ୍କୁ ସ୍କିପ୍ କରିପାରିବେ। ଆପଣ ଫେସ୍ ପ୍ୟାକ୍ ଏବଂ ସ୍କ୍ରବିଂ, ଏଇ ଦୁଇଟି ଷ୍ଟେପ୍କୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ହେଲେ ବାକି ଆଉ ଯେତିକି ଷ୍ଟେପ୍ ଗୁଡ଼ିକ ମୁଁ କହିଛି, ଆପଣ ସେଗୁଡ଼ିକୁ ରେଗୁଲାର ଫଲୋ କରନ୍ତୁ। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ମୋର ଏସବୁ ଷ୍ଟେପ୍ ଏବଂ ଟିପ୍ସ ଗୁଡ଼ିକୁ ଆପଣ ଫଲୋ କରନ୍ତୁ ଏବଂ ଆପଣଙ୍କୁ ରେଜଲ୍ଟ ମିଳିଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।